ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। नमो विष्णुपदाय कृष्णप्रेष्ठाय भूतले श्रीमते चैतन्यचन्द्रदास स्वामिनेति नामिने। वाञ्छाकल्पतरुभ्यश्च कृपा सिन्धुभ्येवश्च पतितानां पावनेभ्यो वैष्णवेभ्यो नमो नमः। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ ଶ୍ଲୋକ 16, 17 ଏବଂ 18। ଅନନ୍ତ ବିଜୟଂ ରାଜା କୁନ୍ତି ପୁତ୍ରୋ ଯୁଧିଷ୍ଠିରଃ ନକୁଳଃ ସହଦେବସ୍ୟ ସୁଘୋଷୋ ମଣିପୁଷ୍ପକୌ କାଶ୍ୟସ୍ୟ ପରମେଶ୍ୱାସ ଶ୍ରୀଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟସ୍ୟ ସାତ୍ୟକିଃ ପରାଜିତଃ ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବସ୍ୟ ପୃଥିବୀପତେ ସୌଭଦ୍ରସ୍ୟ ମହାବାହୁ ଶଙ୍ଖାନ ଦଧ୍ନୁ ପୃଥକ୍ ପୃଥକ୍। ଶବ୍ଦାନୁବାଦ। ଅନନ୍ତ ବିଜୟ, ଅନନ୍ତ ବିଜୟ ନାମକ ଶଙ୍ଖ, ରାଜା ରାଜା, କୁନ୍ତିପୁତ୍ର କୁନ୍ତୀଙ୍କର ପୁତ୍ର, ଯୁଧିଷ୍ଠିର ଯୁଧିଷ୍ଠିର, ନକୁଳ ନକୁଳ, ସହଦେବ ସହଦେବ, ଚ ଏବଂ ସୁଘୋଷ ମଣିପୁଷ୍ପକୌ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ, କାଶ୍ୟ କାଶୀ ବା ବାରାଣସୀର ରାଜା, ଚ ଏବଂ ପରମେଶ୍ୱାସ ପ୍ରସିଦ୍ଧ ଧନୁର୍ଦ୍ଧର, ଶ୍ରୀଖଣ୍ଡୀ ଶ୍ରୀଖଣ୍ଡୀ, ଚ ମଧ୍ୟ ମହାରଥ ଯେ ଏକାକୀ ହଜାର ହଜାର ସୈନ୍ୟଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରେ, ଧୃଷ୍ଟଦ୍ୟୁମ୍ନ ଧୃଷ୍ଟଦ୍ୟୁମ୍ନ ଦ୍ରୁପଦ ରାଜାଙ୍କର ପୁତ୍ର, ବିରାଟ ବିରାଟ ଅଜ୍ଞାତବାସ ସମୟରେ ଯେଉଁ ରାଜା ପାଣ୍ଡବମାନଙ୍କୁ ଆଶ୍ରୟ ଦେଇଥିଲେ, ଚ ମଧ୍ୟ ସାତ୍ୟକୀ ସାତ୍ୟକୀ ଯେ କି ଭଗବାନ ଶ୍ରୀକୃଷ୍ଣଙ୍କର ସାରଥୀ ଯୁଯୁଧାନ, ଚ ଏବଂ ଅପରାଜିତ ଯେ କି ପୂର୍ବରୁ କେବେ ପରାଜୟ ହୋଇନାହାନ୍ତି, ଦ୍ରୁପଦ ରାଜା ଦ୍ରୁପଦ ପାଞ୍ଚାଳ ଦେଶର ରାଜା, ଦ୍ରୌପଦେୟ ଦ୍ରୌପଦୀଙ୍କର ପୁତ୍ରଗଣ, ଚ ମଧ୍ୟ ସର୍ବସ୍ୱ ସମସ୍ତେ, ପୃଥିବୀପତେ ହେ ରାଜା, ସୌଭଦ୍ର ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ, ଚ ମଧ୍ୟ ମହାବାହୁ ମହାବାହୁ, ଶଙ୍ଖାନ ଶଙ୍ଖମାନ, ଦଦ୍ମୁହୁ ନାଦ କଲେ, ପୃଥକ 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 ଭାବରେ। ଅନୁବାଦ। କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ଏବଂ ନକୁଳ ଓ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ହେ ରାଜା, ମହାଧନୁର୍ଧର କାଶୀରାଜ, ମହାଯୋଦ୍ଧା ଶ୍ରୀଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ ବିରାଟ ଏବଂ ଅପରାଜିତ ସାତ୍ୟକୀ, ଦ୍ରୁପଦ ଦ୍ରୌପଦୀମାନଙ୍କର ପୁତ୍ରଗଣ ଓ ଅନ୍ୟମାନେ ଯଥା ମହାବାହୁ ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ ଆଦି ପୃଥକ ପୃଥକ ଭାବରେ ନିଜର ଶଙ୍ଖ ନାଦ କଲେ। ଭାବାର୍ଥ, ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବଡ଼ ଚତୁରତାର ସହିତ କହିଲେ ଯେ ସେ ପାଣ୍ଡୁ ପୁତ୍ରମାନଙ୍କୁ ରାଜଗାଦିରେ ବସାଇବା ନିମିତ୍ତ ଯେଉଁ ଅଜ୍ଞନୀତି ଧରିଛନ୍ତି ତାହା କୌଣସି ଭଲ ନୁହେଁ। ସମଗ୍ର କୁରୁବଂଶ ଯେ ମହାଯୁଦ୍ଧରେ ଧ୍ୱଂସ ହେବେ ଏହାର ସଂକେତ ପ୍ରକାଶ ପାଇସାରିଲାଣି। ପିତାମହ ଭୀଷ୍ମଙ୍କ ଠାରୁ ଆରମ୍ଭ କରି ପୌପତ୍ର ଅଭିମନ୍ୟୁଙ୍କ ପର୍ଯ୍ୟନ୍ତ ସମସ୍ତେ ପୃଥିବୀର ଅନେକ ରାଜ୍ୟର ରାଜାମାନଙ୍କ ସମେତ ସମସ୍ତେ ସେଠାରେ ଉପସ୍ଥିତ ହେଲେ ଏବଂ ସେମାନେ ସମସ୍ତେ ଧ୍ୱଂସାଭିମୁଖୀ। ଏ ସମସ୍ତ ବିପର୍ଯ୍ୟୟ ଧୃତରାଷ୍ଟ୍ରଙ୍କ ଯୋଗୁଁ ସଂଗଠିତ ହେଉଛି, କାରଣ ସେ ତାଙ୍କର ପୁତ୍ରମାନଙ୍କର ନୀତିକୁ ଅନୁମୋଦନ କରିଛନ୍ତି ଏବଂ ତଦନୁଯାୟୀ ସେମାନଙ୍କୁ ଉତ୍ସାହିତ କରିଛନ୍ତି। Hare Krishna. Thank you very much. Jay Gurudev, Jay Gopalji.
ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय।